ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଆଜି ଶୁଭ ଲୋକାର୍ପଣ ଉତ୍ସବ। ତେବେ ଆପଣମାନେ ଦେଖିବେ, ସମଗ୍ର ନବରଙ୍ଗପୁର ସେଇ ଜୟ ଜଗନ୍ନାଥର ନାରା ଲଗାଉଛନ୍ତି ଏବଂ ସେଇ ଜୟ ଜଗନ୍ନାଥର ନାରାର ଧ୍ୱନିରେ ଗୁଞ୍ଜି ଉଠୁଛି। ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ସହରର ଶହ ଶହ ଲୋକ ଏହି ଶୋଭାଯାତ୍ରାରେ ଯୋଗ ଦେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ଅନେକ ମାତ୍ରାରେ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଭଜନ କୀର୍ତ୍ତନରେ ସେଇ ପରିକ୍ରମା ରଥକୁ ସ୍ୱାଗତ କରୁଛନ୍ତି ଏବଂ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଶୋଭାଯାତ୍ରାରେ ଯୋଗ ଦେଇକିନା କୀର୍ତ୍ତନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କ ମନରେ କେତେ ଉତ୍ସାହ ଏବଂ କେତେ ଆନନ୍ଦର ଭାବନା ଜାଗି। ଦର୍ଶକ ବନ୍ଧୁ, ନବରଙ୍ଗପୁରର କୋଣ ଅନୁକୋଣରେ ଜୟ ଜଗନ୍ନାଥର ନାରା ଗୁଞ୍ଜୁଛି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ବିଡ଼ିଓ ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା ଏହି ପରିକ୍ରମା ପ୍ରକଳ୍ପର ଉତ୍ସବକୁ ନେଇ ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଉତ୍ସବ ହେଉଛି, ଲୋକାର୍ପଣ ଉତ୍ସବ ହେଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଏହି ଆଧ୍ୟାତ୍ମିକ ମହଲରେ ଆପଣ କ'ଣ କହିବେ?
ଏଇଟା ଗୋଟେ ଆଧ୍ୟାତ୍ମିକ ମହଲ ପୁରା ସୃଷ୍ଟି ହେଇଛି। ନବରଙ୍ଗପୁର ପୁରା ବାସିନ୍ଦା ସମସ୍ତେ ଖୁସି ଅଛନ୍ତି। ପାଖାପାଖି ମାନେ ଗୋଟେ 5000 ଲୋକ ଖଣ୍ଡେ ଗ୍ୟାଦରିଂ ବି ହେଇଛନ୍ତି ଏଠି। ଆଉ ଏଠି ମାନ୍ୟବର ମାନେ ଆମର ସାଥିରେ ଅଛନ୍ତି, ବିଧାୟକ ଅଛନ୍ତି, ତା ସାଙ୍ଗରେ ଆମର ଚଣ୍ଡୀ ମାଝୀ ସାର୍ ବି ଆସିଥିଲେ, ସମସ୍ତଙ୍କର ଅଛନ୍ତି। ବହୁତ ଗହଳି ଅଛି ଏଠି। ପୌର ପରିଷଦ ଆଉ ବ୍ଲକ ପ୍ରଶାସନ ମିଶିକି ଆୟୋଜନ କରିଦିଆଯାଉଛି।
ସାର୍, କ'ଣ କହିବେ, ପୋଲିସ ପଡ଼ିଆରେ ସେଇ ସିଧା ପ୍ରସାରଣ କରାଯିବ ସେଇ ପରିକ୍ରମା ପ୍ରକଳ୍ପର, ଆପଣ କ'ଣ କହିବେ?
ପୋଲିସ ଗ୍ରାଉଣ୍ଡରେ ଗଲା ପରେ ସେଠି ସିଧା ପ୍ରସାରଣ ଲୋକ ଦେଖିବାକୁ ପାଇବେ। ତା ସହିତ ଆମର ଯେଉଁ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। ଜଗନ୍ନାଥ ମନ୍ଦିର ପୂଜା ହେଲା ପରେ ପ୍ରସାଦ ସେବନ ହେବ ସମସ୍ତ ଭକ୍ତଙ୍କ ପାଇଁ। ଏଇଟା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସାରା ଓଡ଼ିଶାବାସୀ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ।
ନିଶ୍ଚିତ ଭାବେ ଯେପରି ଭାବରେ ବିଡ଼ିଓ ସାର୍ କହୁଥିଲେ, କମ୍ ସେ କମ୍ 5000 ଲୋକ ଏହି ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ଅତି ଆନନ୍ଦରେ ସେହି ରଥକୁ ସ୍ୱାଗତ କରୁଛନ୍ତି ଏବଂ ପୋଲିସ ପଡ଼ିଆରେ ସିଧା ପ୍ରସାରଣ ଦେଖାଯିବ ପୁରୀରୁ ଏବଂ ପ୍ରସାଦ ସେବନର ମଧ୍ୟ ଆୟୋଜନ। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ତପନ ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି ଆଜିର ଏହି ଉତ୍ସବକୁ ନେଇ। ନମସ୍କାର ସାର୍।
ନମସ୍କାର।
ସାର୍, କେତେ ଉତ୍ସାହିତ ଅଛନ୍ତି ଏହି ପରିକ୍ରମା ପ୍ରକଳ୍ପର ଉତ୍ସବକୁ ନେଇ ଏବଂ ଏହି ହଜାର ହଜାର ଲୋକର ସମାଗମ ଦେଖିକିନା ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଆମେ ପୌର ପରିଷଦ ଏବଂ ବ୍ଲକ ପ୍ରଶାସନ ତରଫରୁ ଆମେ ଆୟୋଜନ କରିଥିଲୁ। ଏଠୁ ଆମେ ଜଗନ୍ନାଥ ମନ୍ଦିର ପରିକ୍ରମା ବାହାରି ଆମର ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯିବ। ସେଠି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଏବଂ ଆମେ ବହୁତ ଖୁସି ଅଛୁ। ଯାହା ହଉ, ହଜାର ହଜାର ସଂଖ୍ୟାରେ ଆଜି ପୌର ପରିଷଦ ଏବଂ ବ୍ଲକ ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେଇଛି ଏବଂ ଆମେ ବହୁତ ଖୁସି ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିବେ ଏକ୍ଜିକ୍ୟୁଟିଭ ଅଫିସର ତପନ ସାର୍ଙ୍କ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେଡ଼ିର ଜଣେ ଟାଣୁଆ ନେତା ସୀମା ପାଢ଼ୀ ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି ଆଜିର ଏହି ଉତ୍ସବକୁ ନେଇକିନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କେତେ ଉତ୍ସାହିତ ଅଛନ୍ତି ଆଜିର ଉତ୍ସବକୁ ନେଇ?
ବହୁତ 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 ଉତ୍ସାହିତ। ଆପଣମାନେ ଦେଖିପାରୁଛନ୍ତି ଜନସମାଗମକୁ। ଆଜି ଗୋଟିଏ ଗୁଆ, ମୁନ୍ଦେ ଚାଉଳ, ମୁଠାଏ ଚାଉଳ ନେଇ ଆଜି ଜଗନ୍ନାଥ ଧାମକୁ ଯାଉଛି। ଜଗନ୍ନାଥଙ୍କ ସାଙ୍ଗରେ ମହାପ୍ରସାଦ ଲାଗିବ। ଆହା, କି ଭାଗ୍ୟ ଆମର! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଜନସମାଗମକୁ ଦେଖିପାରୁଛନ୍ତି, କେତେ ଆନନ୍ଦିତ, କେତେ ଆନନ୍ଦିତ ଭକ୍ତ, କେତେ ଆନନ୍ଦିତ ଏ ଲୋକ। ଜଗନ୍ନାଥ ଧାମକୁ ଯିବ ପୁଞ୍ଜେ ଚାଉଳ, ଗୋଟେ ଗୁଆ, ଯୋଉଠି ମହାପ୍ରସାଦ ଲାଗିବ। ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଆନନ୍ଦ। ସମସ୍ତ ଜଗନ୍ନାଥକୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଜଗତର ନାଥ, ବିଶ୍ୱର ନାଥ, ତମ ସମସ୍ତ ଆନନ୍ଦକୁ ଆନନ୍ଦରେ ରଖ ପ୍ରଭୁ, ଉତ୍ସାହରେ ରଖ ପ୍ରଭୁ, ଆନନ୍ଦ ଉଲ୍ଲାସ ରଖ। ଏ ଜନସମାଗମ ନବରଙ୍ଗପୁରରେ ଆଜି ପରିକ୍ରମାର ଶେଷ ଦିନରେ ଆପଣମାନେ ହଜାର ହଜାର ଲୋକ ସଂଖ୍ୟା ଦେଖୁଛନ୍ତି। କି ଆନନ୍ଦ! ଜଗନ୍ନାଥ ଧାମକୁ ଏଇ ଚାଉଳ ଯିବ, ମୁଠାଏ ଚାଉଳ ଯିବ, ଗୋଟେ ଗୁଆ ଯିବ। ଘର ଘରକୁ ଗୋଟେ ମୁଠାଏ ଚାଉଳ, ଗୋଟେ ଗୁଆ ଆଜି ଆଦାୟ କରି, ସଂଗ୍ରହ କରି ଆଜି ଏକଠାରେ ଜଗନ୍ନାଥ ଧାମ ଯାଉଛି। ଆହା, କି ଭାଗ୍ୟ ଆମର, କି ଭାଗ୍ୟ ଆମର! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆପଣ ଦେଖିପାରୁଥିବେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବାବା ବିଶ୍ୱନାଥ ଚଢ଼ି ସଂଘ ଗଞ୍ଜାମରୁ ଆସିଛନ୍ତି ଜଣେ। ତାଙ୍କେ ପୁରା ତାଙ୍କ ଟିମ୍କୁ ଧରିକି ଆସିଛନ୍ତି ଏଇଠି। ତାଙ୍କେ ଅନେକ ପ୍ରକାର ଷ୍ଟଣ୍ଟ ଦେଖାଉଛନ୍ତି ଏବଂ ଜଣଙ୍କ ଉପରେ ଜଣେ ଚଢ଼ି ଶଙ୍ଖର ଧ୍ୱନି ବଜାଉଛନ୍ତି। ତେବେ ଆସନ୍ତୁ, ତାଙ୍କେ କେତେ
ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ଆମର ଯୋଡ଼ି ଶଙ୍ଖ ପାର୍ଟି ବାବା ବିଶ୍ୱନାଥ ଶଙ୍ଖଧ୍ୱନି ଜାମୁନି ଗ୍ରାମରୁ ଆମେ ଆସିଛୁ। ଆମର ଶଙ୍ଖଧ୍ୱନି ଏଇଠି ଗୁଣପୁର ଗ୍ରାମ ନିବାସ ଜଗନ୍ନାଥଙ୍କର ଧାମରେ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ବାବା ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ, ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ମୁଁ ଆଜି ଯୋଡ଼ି ଶଙ୍ଖ ପାର୍ଟି ନେଇ ଆସିଛି। ଆମ ମୁଖ୍ୟମନ୍ତ୍ରୀ ଆଜି ଜଗନ୍ନାଥଙ୍କ ପାଖରେ ଅଛନ୍ତି। ଆମେ ଗୁଣପୁର ଗ୍ରାମ ନିବାସୀ ନିମନ୍ତେ ଆମେ ଆସିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କର ଗୁଣ ଗ୍ରାମ ଆଜି ଶଙ୍ଖ ମାଧ୍ୟମରେ ଦେଖାଇବା ପାଇଁ ଆମେ ଗୁଣପୁର ଆଜି ଜିଲ୍ଲା ଗୁଣପୁରକୁ ଆସି ଆମେ ଉତ୍ସାହିତ ହେଉଛୁ। ଜଗନ୍ନାଥଙ୍କର ଶ୍ରୀ କାଳିଆ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଗୁଣପୁର ଆସିଛୁ। ଜୟ ଜଗନ୍ନାଥ, ଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜୟ।
ନିଶ୍ଚିତ ଭାବେ ସାର୍, କାଳିଆ ସଭିଙ୍କୁ ଆଶୀର୍ବାଦ ଦେବେ, ସଭିଙ୍କୁ ଭଲରେ ରଖିବେ। ଦର୍ଶକ ବନ୍ଧୁ, ଆମ ନିକଟରେ କେତେ ଭକ୍ତମାନେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏହି ଲୋକାର୍ପଣ ଉତ୍ସବକୁ ନେଇକି ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ? ଆପଣଙ୍କର ଶୋଭାଯାତ୍ରାରେ
ମଣିଷ ଜୀବନ ସୂତା କିଏ କେତେବେଳେ ଛିଡ଼ିଯିବ, ତୁମ ସତେ ଭାବ ଥିଲେ
ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜୁଛି। ଦର୍ଶକ ବନ୍ଧୁ, ଆମ ନିକଟରେ ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାର୍ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ବୁଝିନେବା ଆଜିର ଏହି ଉତ୍ସବକୁ ନେଇକି ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍। ସାର୍, ଆଜିର ଏହି ଲୋକାର୍ପଣ ଉତ୍ସବକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହିବେ?
ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଆଜି ଯେଉଁ ଉଦ୍ଘାଟନ ହେବ, ଏହି ଅବସରରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଉଦ୍ଘାଟନ କରିବେ। ଏହି ଅବସରରେ ମୁଁ ସମସ୍ତ ଆମର ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଘରେ ଖୁସି ଏବଂ ହସ ଭରି ଦିଅନ୍ତୁ ଏବଂ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଏବଂ ଏହି ଐତିହାସିକ ପ୍ରକଳ୍ପ ଆଜି ସାରା ବିଶ୍ୱ ଦେଖୁଛି, ଭାରତବର୍ଷ ତ ଦେଖୁଛି। ଦେଖନ୍ତୁ, ଏତେ ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ତାଙ୍କର ଯେଉଁ ବିନା ଆଶୀର୍ବାଦରେ କୌଣସି କାମ ହୁଏ ନାହିଁ, ତାଙ୍କ ଆଶୀର୍ବାଦରେ ଆଜି ଯେଉଁ ଆମର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି, ମୁଁ ପୁଣି ଥରେ ଆମର ଓଡ଼ିଶା ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ କେମିତି ଆହୁରି ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ଅଛି ତାକୁ ସ୍ୱପ୍ନକୁ ଆମେ ସାକାର ସମସ୍ତେ କରିବା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁ, ବିକାଶ ଆହୁରି ଦ୍ରୁତ ଗତିରେ ହେଉ, ଓଡ଼ିଶା ସାରା ଭାରତବର୍ଷର ଏକ ନମ୍ବର ରାଜ୍ୟ ହେଉ।
ରନ୍ଧାରୀ ସାର୍ଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଲୋକମାନଙ୍କର ଅନେକ ଦିନର ଅପେକ୍ଷାର ଆଜି ଅନ୍ତ ଘଟୁଛି। ଉପସ୍ଥିତ ଅଛନ୍ତି ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏହି ଲୋକାର୍ପଣ ଉତ୍ସବକୁ ନେଇକି କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍।
ଆଜି ଜାଣିଛନ୍ତି, ଆଜି ଆମ ଓଡ଼ିଶା ପାଇଁ ଏକ ଗୌରବର ଦିନ, ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକଳ୍ପନା ପ୍ରକଳ୍ପର ଆଜି ଲୋକାର୍ପିତ ହେବାକୁ ଯାଉଛି ଏବଂ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଏହା ଲୋକାର୍ପିତ ହେବ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ। ଆପଣ ଜାଣିଛନ୍ତି, ଚାରି ଧାମ ଭିତରେ ଓଡ଼ିଶା ଏକ ଧାମ, ଯାହାର କି ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣ କରାଯାଇଛି ଏବଂ ତାହାରି ଆଜି ଲୋକାର୍ପିତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ନିଶ୍ଚିତ ସାର୍, ପୁରା ନବରଙ୍ଗପୁର ଜଗନ୍ନାଥମୟ ହୋଇପଡ଼ିଛି। ଆମ ଉପସ୍ଥିତ ଅଛନ୍ତି ସାଂସଦ ପ୍ରତିନିଧି ସୁନୀଲ ସାହୁ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ତାଙ୍କେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ଜୟ ଜଗନ୍ନାଥ।
ସାର୍, କ'ଣ କହିବାକୁ ଚାହୁଁଛନ୍ତି, ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ଅନ୍ତିମ ଦିନ, କେତେ ଉତ୍ସାହିତ ଅଛନ୍ତି ଏବଂ
ସାରା ଜିଲ୍ଲାରେ ଆଜି ପ୍ରତ୍ୟେକ ପଞ୍ଚାୟତରେ ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ପଞ୍ଚାୟତରେ LED ଲାଗିଛି। ସମସ୍ତ ଜନସାଧାରଣ ପଞ୍ଚାୟତକୁ ଯାଇକରି ଆମର ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପର ଆଜି ଉଦଯାପନ ଦିବସର ସବୁ ପଞ୍ଚାୟତରେ ହେଉଛି। ପ୍ରତ୍ୟେକ ବ୍ଲକରେ, ଆମର 11ଟା ଯାକ ବ୍ଲକରେ ସବୁ ଜାଗାରେ LED ଲାଗିକି ସମସ୍ତ ଜନସାଧାରଣ ଦେଖୁଛନ୍ତି। ଆଜି ଏଇ ମ୍ୟୁନିସିପାଲିଟିଠାରେ, ପୋଲିସ ପଡ଼ିଆଠାରେ ହଜାର ହଜାର, 5000 ଲୋକ ଆସିଛନ୍ତି। ବିରାଟ ଶୋଭାଯାତ୍ରା।
ଯାତ୍ରାରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆଣିକିରି ଏଇଠି ଉପସ୍ଥାପିତ କରାଯାଉଛି ଆମର ଏଇ ପୋଲିସ ପଡ଼ିଆଠାରେ ଏବଂ ସମସ୍ତ ଜନସାଧାରଣ ଉତ୍ସାହିତ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମ। ଧନ୍ୟବାଦ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା, ସମଗ୍ର ନବରଙ୍ଗପୁର ଆଜି ଉତ୍ସାହିତ ଅଛନ୍ତି, ଅତି ଖୁସିର ମାହୋଲ ଜମିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ସୌମ୍ୟା ମ୍ୟାଡ଼ାମ। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏହି ଲୋକାର୍ପଣ ଉତ୍ସବ ଅବସରରେ ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ମ୍ୟାଡ଼ାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ହେଉଛି ଲୋକାର୍ପଣ ଉତ୍ସବର ଶେଷ ଦିନ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି। ଆଜି ଆମର ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ବହୁତ ଭକ୍ତ, ଶହ ଶହ ହଜାର ହଜାର ଭକ୍ତ ଆମ ସାଙ୍ଗରେ। ଜଗନ୍ନାଥଙ୍କର ଗୋଟେ ଶୋଭାଯାତ୍ରା ହେଇଥିଲା, ସେଥିରେ ଶହ ଶହ ଭକ୍ତ ଆମ ସହିତ ମିଶିକି ଆସିଥିଲେ। ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ବହୁତ ପ୍ରକାରର ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ଆମର ଭକ୍ତମାନେ ଖୁସି ହେଇକି ନାଚ କରିକି, ନୃତ୍ୟ କରିକି ସମସ୍ତେ ବହୁତ ଖୁସି। ମୁଁ ବି ବହୁତ ଖୁସି ଅଛି। ଆମର ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ୍ ସବୁ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଏ କାମକୁ କେମିତି ସୁରୁଖୁରୁରେ ହେଇପାରିବ, ତା ପ୍ରତି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଆଜି ମର୍ଣ୍ଣିଂ କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ଆମର ପୁରୀ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବ, ତାର ଗୋଟେ ଲାଇଭ୍ ଟେଲିକାଷ୍ଟ ଆମେ ଆଜି ପୁରୀରୁ ଏଇଠି ସିଧା ପ୍ରସାରଣ ଦେଖିପାରିବୁ। ଭକ୍ତମାନେ ବି ବହୁତ ଖୁସି ଅଛନ୍ତି, ସେମାନେ ବି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦେଖିବା ପାଇଁ ଆସିଛନ୍ତି।
ପୁଷ୍ପବୃଷ୍ଟି, ପୁଣ୍ୟର ଜଳବୃଷ୍ଟି।
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପୌରପାଳିକାର ଜଣେ ସଦସ୍ୟ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖକୁ ସେ ସୂର୍ଯ୍ୟଙ୍କର ପ୍ରଚ୍ଛନ୍ନ କିରଣ ପଡୁଛି।
ଆସନ୍ତୁ ତାଙ୍କଠାରୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି ଆଜିର ଏହି ଲୋକାର୍ପଣ ଉତ୍ସବକୁ ନମସ୍କାର ସାର୍।
ଏପଟେ ଗଜପତି ରାଜାଙ୍କର ପୁଣ୍ୟ, ବ୍ରାହ୍ମଣମାନଙ୍କର ନିଷ୍ଠା, ସଂକଳ୍ପର ସିଦ୍ଧତା, ଭୂତର ଶୁଦ୍ଧତା, ସମିଧର ଉପଯୋଗ
କେତେ ଉତ୍ସାହିତ ଅଛନ୍ତି ଆଜିର ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇକିନା ଏବଂ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଥିଲା।
ଏଇଟା ପୁଣ୍ୟାହବାଚନ କ୍ରିୟା, ଏସବୁ ମଙ୍ଗଳପ୍ରଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ତାକୁ ତିଆରି କରୁଛନ୍ତି ପୁରୀ ଶ୍ରୀମନ୍ଦିରକୁ, ଆମେ ପୂର୍ବରୁ ଯାଇଥିଲୁ, କିନ୍ତୁ ଏବେ ଯାହା ଲାଇଭ୍ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଯେ ଏତେ ସୁନ୍ଦର ହେଇଛି, ମାନେ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ବର୍ତ୍ତମାନ ଠାରୁ ମନ ବଳିଲାଣି ଆମେ। ତାପରେ ଆମ ନବରଙ୍ଗପୁର ପୌରପାଳିକା ତରଫରୁ ଆମେ ଆଜି ଆୟୋଜନ କରିଥିଲୁ, ବହୁତ ଭବ୍ୟ ସମାରୋହରେ ତାକୁ ଶୋଭାଯାତ୍ରା ଆରମ୍ଭ କରିଥିଲୁ ଏବଂ ବହୁତ ଖୁବ୍ ସୁନ୍ଦର ଭାବରେ ଲୋକ ସ୍ୱଇଚ୍ଛାରେ ଆସି ଆମର ଶୋଭାଯାତ୍ରାରେ ଗ୍ରହଣ କରିଥିଲେ ଏବଂ ଲାଇଭ୍ ଶୋରେ ଭାଗ ନେଇଥିଲେ ଆଉ ସମସ୍ତେ ଆସିଥିଲେ। ଏତିକି ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ନିଶ୍ଚିତ ଭାବରେ ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ନଥିଲା, ଏଇଟା ଓଡ଼ିଶାର 4.5 କୋଟି ଲୋକମାନଙ୍କର ପ୍ରୟାସ ଥିଲା ଏବଂ ସେଇ ପ୍ରୟାସ ଆଜି ସଫଳ ହେଇଛି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ତୁମେ ଜୟ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଖୁସି ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ମିଟିଛି ଯୋଗ, ହେବି ମୁଁ ଦିବ୍ୟ ଭାଇ।
ତାକୁ ଲହୁଣୀ ଦିଅ। ପ୍ରଭୁ ସେତେବେଳେ ହାତ ଟେକି ଦେଇଛନ୍ତି।
ଶ୍ରୀ ଜଗନ୍ନାଥଙ୍କ କୋଟି କୋଟି କରି କହୁଛି ଶୁଣ, କୋଟି କୋଟି କରି କହୁଛି ଶୁଣ, କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ମନର ଶୟନ କାଳେ ଡାକିବୁ ପଦ୍ମନାଭ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ, ବେଳେ ଡାକିବୁ ଜନାର୍ଦ୍ଦନ। ତାକୁ ସଙ୍କଟ ବେଳେ।
ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଆମର ଆଜିର କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା। ବୋଲ ଜୟ ଜଗନ୍ନାଥ। ତ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ନାମ ଅଛି, କିନ୍ତୁ ସେଇ ଭିତରୁ ଜଗନ୍ନାଥଙ୍କର 16ଟା ନାମ ହେଉଛି ମୁଖ୍ୟ। ସେଇ 16ଟା
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଭାର୍ଗବୀ ମିଶ୍ର।